Hi friend, good afternoon. ଆଜି ଦିଦି ଘରକୁ ଆସିଛି। ମାନେ ଆପଣମାନେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରୁ, ଏଇଟା ଦିଦି ଘର। ମାନେ ମୁଁ ସଡ଼ନ୍ ବ୍ଲଗ୍ ଷ୍ଟାର୍ଟ କରିବାର କାରଣ, ମାନେ ହଠାତ୍ ମୁଁ ଦିଦି ଘରକୁ ଆସିବାକୁ ପଡ଼ିଲା, ଭଦ୍ରକ ବଡ଼ ଦିଦି ଘରକୁ। ଗୁଗୁଲ ତୁକୁଲକୁ ଆଣିନି, ବଡ଼ ଦିଦିର ଦେହ ଭଲ ନାହିଁ, ତ ତାକୁ ଟିକେ ଦେଖିବା ପାଇଁ ଆସିଛି। ତ ସେଥିପାଇଁ ସକାଳୁ ବାହାରିକି ଆସିଲି। ଫୋନ୍ରେ ଚାର୍ଜ ନଥିଲା, ଚାର୍ଜରଟା ବି ମାନେ ହଡ଼ବଡ଼ରେ ଚାର୍ଜର ଛାଡ଼ି ଦେଇକି ଆସିଛି ଘରେ। ତ ଆସିକି ପହଞ୍ଚିଲି ଆଉ ପେସେନ୍ସ ନଥିଲା ଭିଡ଼ିଓ ବନେଇବାର। ତ ଏବେ ଟିକେ ଚେଞ୍ଜ ଚାଞ୍ଜ କରିକି ଆପଣମାନଙ୍କୁ ଟିକେ ଜଣେଇ ଦେବାର ଅଛି, ଯେହେତୁ ମୁଁ ଭଦ୍ରକ ଆସିଛି ଦିଦି ଘରକୁ। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଟିକେ ଫ୍ରେଶ୍ ହେଇକି ଲଞ୍ଚ କରିସାରେ, ତାପରେ ନିଶ୍ଚୟ ଆପଣମାନଙ୍କ ସହିତ କଣ୍ଟିନ୍ୟୁ କରିବା। Let's. So friend, ଦିଦି ଘରକୁ ତ ଆସିଛି ହେଲା। ତ ଦିଦି ଘରେ ଆସିକି ଦିଦି ଚିଙ୍ଗୁଡ଼ି ଚପ୍ ବନଉଛି। ମୁଁ ଖରାବେଳେ ଆସିକି ପହଞ୍ଚିଲି, ତ ଲଞ୍ଚ କରିସାରିଛି। ଏବେ ଟିକେ ଚିଙ୍ଗୁଡ଼ି ଚପ୍ ବସୁଛି। ଏପଟେ କ'ଣ ଦିଦି ଏବେ ଚିଙ୍ଗୁଡ଼ି ଫ୍ରାଏ କରିବ। ଏଠି ମ୍ୟାରିନେଟ୍ କରିକି ରଖିଛି ଛୋଟ ଛୋଟ ଚିଙ୍ଗୁଡ଼ି। ଦେଖନ୍ତୁ, ଏଥିରେ ଅଦା ରସୁଣ ପେଷ୍ଟ, ଲୁଣ, ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, ଗରମ ମସଲା, ତ ଏତିକି ମ୍ୟାରିନେଟ୍ ହେଇକି ଥୁଆ ହେଇଛି। ଏପଟେ ପିଆଜ ଟମାଟୋ କଟା ହେଇକି ଥୁଆ ହେଇଛି। ସେଟା କେମିତି କ'ଣ ହେବ, ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଟା ଏଇ କଡ଼େଇରେ ଏବେ ଚିଙ୍ଗୁଡ଼ିଟା ଫ୍ରାଏ ହେବ, ଦିଦି କରିବ ଏବେ ଫ୍ରାଏ। ଦେଖନ୍ତୁ, ଦିଦି ବସେଇଲା କଡ଼େଇ। ତ ଏବେ ଫ୍ରାଏ ହେବ। ଫ୍ରାଏ ହେଲା ପରେ ତାପରେ ଚିଙ୍ଗୁଡ଼ି ଚପ୍ ବନିବ ଆମର ୟମି ଟେଷ୍ଟି। ଦେଖନ୍ତୁ।
ଟିକେ ହାଲକା ଭଜା ହବ ଆଉ ବେଶୀ ହାର୍ଡ ନୁହଁ।
ଏଇଟା ଟିକେ ହାଲକା ଭଜା ହେବ, ହାର୍ଡ଼ ହେବନି। ତା ଅଳ୍ପ ଅଳ୍ପ ଦର ଦର ଭଜା ହେବ। ତାପରେ କେମିତି କ'ଣ ହେବ, ମୁଁ ସବୁ ଧୀରେ ଧୀରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଚିଙ୍ଗୁଡ଼ିଟା ଆମର ଫ୍ରାଏ ହେଇଯାଉ। Continue the vlog, let's go. So friend, ଦେଖନ୍ତୁ, ଏଠି ଦିଦି ଆଳୁରେ କିଛି ଲୁଣ ପକେଇକି ଚକୁଟୁଛନ୍ତି, ସିଝା ଆଳୁ। ତାପରେ ଏପଟେ ତ ଆମର ଚିଙ୍ଗୁଡ଼ିଟା ଫ୍ରାଏ ହେଇକି ରହିଛି, ଯେଉଁଟା ଆମର ଦେଖେଇଥିଲି, ମ୍ୟାରିନେଟ୍ ହେଇକି ଥିଲା। କଡ଼େଇ ବସିଛି। ତାପରେ କେମିତି କ'ଣ ହେବ, ଧୀରେ ଧୀରେ ଗୋଟେ ପରେ ଗୋଟେ ଷ୍ଟେପ୍ ଦେଖେଇବି ଆଉ। ସୋ ଫ୍ରେଣ୍ଡ, ଏବେ ଦିଦି ଗୋଟେ ମସଲା ବନେଇବେ। ଦେଖନ୍ତୁ, କଡ଼େଇରେ ତେଲ ଦେଇଛନ୍ତି। ଏଇଟା କ'ଣ, ସୋରିଷ ତେଲ ନା ରିଫାଇନ୍?
ସୋରିଷ ତେଲ।
ସୋରିଷ ତେଲ। ଯେହେତୁ ଏଇଟା ନନଭେଜ୍, ସବୁ ସୋରିଷ ତେଲରେ ହିଁ ହେବ। ତାପରେ ଏବେ ଗୋଟା ଜିରା କିଛି ପଡ଼ିବ ସେଥିରେ, ଦେଖନ୍ତୁ। ତାପରେ କଟା ପିଆଜ, କଟା ଟମାଟୋ ପଡ଼ିବ। ପିଆଜଟା ଟିକେ ଫ୍ରାଏ ହେଇସାରିଲା ପରେ ଟମାଟୋଟା ପଡ଼ିବ ଆଉ।
ମସଲା ଟିକେ ଦିଆହବ।
ଓହୋ, ତାପରେ ଅଦା ରସୁଣ ପେଷ୍ଟ ଦିଆଯିବ ସେଥିରେ।
ଲଙ୍କା
ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସବୁ ଯେମିତି ଆମର ନର୍ମାଲି ମସଲା କଷାଯାଏ ଗ୍ରେଭି ପାଇଁ, ସେମିତି ଗୋଟେ ମସଲା ବନାଯିବ। ତ ଏବେ ପଡ଼ିଲା ଅଦା ରସୁଣ ପେଷ୍ଟ। ତ ତାକୁ 2 ମିନିଟ୍ ଫ୍ରାଏ କରାଯିବ। ଏବେ ଯେଉଁ ଟମାଟୋଟା କଟା ହେଇକି ଥିଲା, ସେ ଟମାଟୋ ବି ଦିଦି ଆଡ଼୍ କଲେ, ଦେଖନ୍ତୁ। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ତାପରେ କିଛି ଲଙ୍କା ଗୁଣ୍ଡ। ତ ଏଇଟାକୁ ଦେଇକିନା କିଛି ସମୟ ଫ୍ରାଏ କରାଯିବ, ମାନେ ଅଦା ରସୁଣର କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିଦେବେ। ଫ୍ରେଣ୍ଡ, ଏଠି ଆମ ପୁଅ ବ୍ରେଡ଼୍ ସ୍ଲାଇସ୍ ଗୁଡ଼ାକୁ ଏମିତି ଚାରିକଡ଼ୁ କାଟି ଦେଉଛି। ଦେଖନ୍ତୁ, ତାର ମଝି ପର୍ସନଟା ରଖୁଛି। ୟାକୁ କ'ଣ କରାଯିବ ବାବା, ଗ୍ରାଇଣ୍ଡିଙ୍ଗ କରି?
ସେଇ ଗୋଳାଯିବ।
ଓହୋ, ଯେଉଁ ବ୍ରେଡ଼୍। ଓହୋ, ତ ଠିକ୍ ଅଛି। ଏଇଟା ସେ କରିସାରୁ, କେମିତି କେମିତି ଗୁଣ୍ଡ କରିବ, ତାପରେ କେମିତି କ'ଣ କରାଯିବ, ସେଇଟା ସବୁ ଦେଖାଉଛି ଆପଣମାନଙ୍କୁ। ଫ୍ରେଣ୍ଡ, ଏଠି ଦୁଇଟା ଅଣ୍ଡା ଦିଦି ମାନେ ଭାଙ୍ଗିକି ରଖିଲେ। ଏ ଅଣ୍ଡା ଦୁଇଟା ବି ଦିଆଯିବ ସେଥିରେ, ୟୁଜ୍ କରାଯିବ। ଦେଖନ୍ତୁ, ଏଠି ଆଳୁଟାକୁ ଯେଉଁ ମସଲାଟା କଷା ହେଉଥିଲା, ସେଇ ସମୟରେ ମୋର ଗୋଟେ କଲ୍ ଆସିଥିଲା, ମୁଁ ଆଉ ସୁଟ୍ କରିପାରିନଥିଲି। ଯେଉଁ ଆଳୁ ସିଝା ଚକଟାଟା ଆମର ହେଇଥିଲା, ସେଇ ଯେଉଁ ମସଲାଟା ଆମର କଷା ହେଉଥିଲା, ସେଇଥିରେ ମସଲା ଆଳୁ କଷାଟା ହେଇଗଲା, ମାନେ ଏଇ ଯେଉଁ ଷ୍ଟଫିଂଟା ଦିଦି ତିଆରି କଲେ। ଏଠି ତ ଚିଙ୍ଗୁଡ଼ି ଅଛି ଫ୍ରାଏ ହେଇକି ଆଉ। ତ ଦେଖନ୍ତୁ, ତ ଦିଦି ଏବେ ଅଣ୍ଡାରେ ପକାଉଛନ୍ତି, ଏଇଟା କ'ଣ?
ଗୋଲମରିଚ।
ଗୋଲମରିଚ ଗୁଣ୍ଡ। ଆମର ବ୍ରେଡ୍ କ'ଣ ଏଇଟା? କ୍ରମ୍। ଦେଖନ୍ତୁ, ଆମ ପୁଅ ଗ୍ରାଇଣ୍ଡିଙ୍ଗ କରିଦେଲା। ତ ଏପଟେ ଦିଦି ଆମର ଅଣ୍ଡାଟାକୁ ଫେଣ୍ଟି ଦେଲେ। ତ ଫ୍ରେଣ୍ଡ, ଦେଖନ୍ତୁ, ଦିଦି ସେ ଆଳୁ ଷ୍ଟଫିଂରୁ କିଛି ଆଣୁଛି ଏମିତି, ତା ଉପରେ ଚିଙ୍ଗୁଡ଼ିଟା ଏମିତି ରଖାହେଉଛି। ଚିଙ୍ଗୁଡ଼ି ଆମର ଯେଉଁଟା ଫ୍ରାଏ ହେଇକି ଥିଲା, ଦେଖନ୍ତୁ, ତାକୁ ଏମିତି ଫୋଲ୍ଡ କରିକି ଗୋଲ ଗୋଲ ଯେମିତି ଆମର ପିଠା କରାଯାଏ ସେମିତି ବଲ୍ କରିଦେଲା। ବଲ୍ କରିକି ତାପରେ ମାନେ ୟାକୁ କୋନ୍, ମାନେ କୋନ୍ ସେପ୍ର କରିଛି। ଦେଖନ୍ତୁ, ଅଣ୍ଡାରେ ତାକୁ ଡିପ୍ କଲା, ତାପରେ ଏବେ ସେଇ ଆମର ବ୍ରେଡ଼୍ କ୍ରମ୍ରେ ଗୋଳେଇଲା। ଦେଖନ୍ତୁ, ଏମିତି କରିକି। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଏ ରେସିପିଟା ସେୟାର କରୁଛି ଫ୍ରେଣ୍ଡସ୍, ଆଗରୁ କରିନି କି ଆପଣମାନଙ୍କୁ କେବେ ଦେଖେଇବି ନାହିଁ। ତ ଦିଦି ଘରକୁ ଆସିଛି, ଦିଦି ଯେତେବେଳେ ବନଉଛି ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ବହୁତ ବଢ଼ିଆ ରେସିପିଟା, ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ ଘରେ ବନେଇବା ପାଇଁ। ଦେଖନ୍ତୁ, ଏମିତି କଲା, ପୁଣି ହେଇ ଅଣ୍ଡାରେ ତାକୁ ଡିପ୍ କରିବ, ପୁଣି ଆମର ବ୍ରେଡ଼୍ କ୍ରମ୍ରେ ତାକୁ ଟିକେ ଗୋଳେଇ ଦେବ। ବାସ୍, ତ ହେଇଗଲା। ଏପଟେ ଆମର ଏବେ ଫ୍ରାଏ କରାଯିବ। ଏଠି ତେଲ ଦିଆହେଇଛି କଡ଼େଇରେ, ଦେଖନ୍ତୁ। ଦେଖନ୍ତୁ, ଗୋଟେ ଗୋଟେ ଆମର ବ୍ରେଡ଼ ମାନେ ଚିଙ୍ଗୁଡ଼ି ଚପ୍ ଛାଣୁଛନ୍ତି। ଦେଖନ୍ତୁ, ଭେରି କେୟାରଫୁଲି, କିନ୍ତୁ ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ଲୋ କରିବେ, କାରଣ ନହେଲେ ବ୍ରେଡ଼୍ କ୍ରମ୍ ଗୁଡ଼ା ପୋଡ଼ିଯିବ ଆମର। ଦେଖନ୍ତୁ। ଟିକେ ପାଣି ରହିଯାଇଥିଲା ଫ୍ରେଣ୍ଡସ୍। ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ।
ସବୁ କାଟି ଗୁଡ଼ା।
ଗୋଟେ ପ୍ଲେଟ୍ରେ ଦିଦି ଏମିତି ଟିସୁ ପେପର ରଖିଦେଇଛନ୍ତି, ମାନେ ଯେଉଁଗୁଡ଼ା ଆମର ଛଣା ହେବ ଚିଙ୍ଗୁଡ଼ିଟା, ଚିଙ୍ଗୁଡ଼ି ଚପ୍ ଏଇଥିରେ ରଖାଯିବ, ଯାହାଫଳରେ କି ଏକ୍ସଟ୍ରା ଅଏଲ୍ ଗୁଡ଼ା ଅବଜର୍ଭ କରିନେବ ଟିସୁ ପେପରଟା। ଦେଖନ୍ତୁ, ପୁଣି ଦିଦି କିଛି ବନଉଛନ୍ତି ଏଠି। ତ କଡ଼େଇରେ ଆମର ଏଇଟା ପଡ଼ିଛି ଏପର୍ଯ୍ୟନ୍ତ, ଦେଖନ୍ତୁ ଫ୍ରାଏ ହେଉଛି ଆଉ ଦିଦି ବନଉଛନ୍ତି। ଏଗୁଡ଼ା ସବୁ ଏବେ ଦିଦି ବନେଇବେ, ତାପରେ ଖିଆଯିବ। ରେଡ଼ି ହେଇଗଲା ଆମର ୟମି ଟେଷ୍ଟି ଚିଙ୍ଗୁଡ଼ି ଚପ୍। ଦେଖନ୍ତୁ, ଦିଦି କାଢ଼ୁଛନ୍ତି ଟିସୁ ପେପରକୁ। ଦେଖନ୍ତୁ।
ପାଉରୁଟି ଗୁଣ୍ଡ ହବନି, ତୁ ମଇଦା ଗୋଳା, ମଇଦାରେ ଦିଟା।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଆଉ ଦିଦି ପୁଣି ଏକ୍ସଟ୍ରା ଆଉ ଯେଉଁଗୁଡ଼ା ବନେଇଥିଲେ ଏହି ଫ୍ରାଏ କରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ଦିଦି ଆଣିକି ଦେଇଛି ମୋତେ ଏଠି ଚିଙ୍ଗୁଡ଼ି ଚପ୍ ହେଲା। ତ ଦେଖନ୍ତୁ, ମୁଁ ଏବେ ଖାଇବି, ଖାଇକି ଆପଣମାନଙ୍କୁ ଟେଷ୍ଟଟା ଜଣାଉଛି। ସो ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଖାଇକି ଟେଷ୍ଟଟା ଆପଣଙ୍କୁ କହୁଛି। ବହୁତ ଟେଷ୍ଟ ଫ୍ରେଣ୍ଡ, ନିଶ୍ଚିନ୍ତ ଟ୍ରାଏ କରିବେ ରେସିପିଟା। ଠିକ୍ ଅଛି, ମୁଁ ଖାଏ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା ଭିଡ଼ିଓଟି। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ରହୁଛି friend, bye bye, take care, have a nice day, bye.
ଖାଉନୁ।